ନମସ୍କାର, ଜୟ ଜଗନ୍ନାଥ। ଆଜି ଲଞ୍ଚରେ ମାଛ ଘାଣ୍ଟ ବନେଇବି। ପରିବା ଅଛି ଘରେ, ଘାଣ୍ଟ ପାଇଁ ପରିବା ଅଛି। ପ୍ରଥମେ ପରିବାକୁ କାଟିଦେଲି। କଖାରୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ବାଇଗଣ, ଆଳୁ କାଟିକି ଧୋଇଦେଲି। ଭାଜି ସାରିଲା ପରେ ସେଥିରେ ପାଣି ଦେଇଦେଲି। ତାପରେ ମସୁର ଡାଲି ଧୋଇକି ପକେଇଲି। ଲୁଣ ହଳଦୀ ପକେଇକି ଟିକେ ଘୋଡ଼େଇ ଦେଲି। ଏପଟେ ପରିବା ସିଝୁ ସିଝୁ ମସଲା ତିଆରି କଲି। ଅଦା, ରସୁଣ, ପିଆଜ, ଜିରା, ଲଙ୍କାକୁ ବାଟିଦେଲି। କିଛି ସମୟ ପରେ ପରିବା ସିଝିଗଲା। ତାପରେ କଢ଼େଇରେ ତେଲ ଦେଇ ସେଥିରେ କଟା ପିଆଜକୁ ପକେଇଲି। ପିଆଜ ଜରିଗଲା ପରେ ସେଥିରେ ବଟା ହେଇଥିବା ମସଲାକୁ ପକେଇଲି। କଟା ଟମାଟର, ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ପକେଇକି ମସଲାକୁ ଟିକେ କଷିଲି। ମସଲା କଷି ସାରିଲା ପରେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ପକେଇକି ତାକୁ ଟିକେ କଷିଲି। ମାଛର ଲାଞ୍ଜରୁ କଣ୍ଟା ମୁଁ ବାହାର କରିଦେଇଥିଲି। ଟିକେ କଷିଗଲା ପରେ ତରକାରୀ ଯେଉଁ ସିଝି ଯାଇଥିଲା ତାକୁ ମୁଁ ପକେଇଲି। ସେ ଟିକେ ଫୁଟିଲା। ଫୁଟି ସାରିଲା ପରେ ଗରମ ମସଲା ପକେଇଲି। ମୋର ହେଇଗଲା ମାଛ ଘାଣ୍ଟ ତରକାରୀ। ମାଛ ମସଲା ବି କରିଥିଲି। ମାଛ ଘାଣ୍ଟ ପାଇଁ ଯେଉଁ ମସଲା ବାଟିଥିଲି, ସେଇ ମସଲା ଟିକେରେ ତାର ମାଛ ମସଲା କରିଦେଇଥିଲି। ହେଇସାରିଲା ପରେ ତାପରେ ଭାତ ବସେଇଥିଲି। ଗ୍ୟାସ୍କୁ ପୋଛାପୋଛି କରିଦେଇଥିଲି ଚୁଲାକୁ। ତାପରେ ଭାତ ବସାଇଲି। ଭାତ ହେଇଗଲା, ମୋର ହେଇଗଲା ରୋଷେଇ। ରୋଷେଇ ସରିଗଲା, ସବୁ ପୋଛାପୋଛି କରି ବାସନ ମାଜିଦେଲି, ସରିଗଲା। ରୁମ୍କୁ ଆସିକି ଦେଖିଲା ବେଳକୁ ରୁମ୍ର ଅବସ୍ଥା ନାହିଁ। ବିଟୁ ସ୍କୁଲ ଗଲା, ବିଟୁ ବାବା ଡ୍ୟୁଟି ଗଲେ। ଯାହାର ଯେଉଁଟା ଦରକାର ସେ ନେଲା, ଯାହାର ଯେଉଁଟା ନ ଦରକାର ସେ ସବୁ ଫୋପାଡ଼ିକି ଚାଲିଗଲେ।
ଆମ ପିହୁ କୁଆଡେ ଗଲା?
ଏଇଠି ଦେଖନ୍ତୁ, ମୁଁ ବେଡସିଟ୍ଟାକୁ ଯେଉଁ ଚେଞ୍ଜ କଲି, ସେ ମଇଳା ବେଡସିଟ୍ ଭିତରେ ପିହୁ ତାର ଲୁଚି ଯାଇଛି।
କୁଆଡେ ଗଲା ଆମ ପିହୁ? ସୁନା କୁଆଡେ ଗଲା? ଧନ କାଇଁ? ଏଇ ବେଡ଼ସିଟ୍ଟା ପା ମୁଁ ଏବେ ବାହାର କରିଥିଲି ସଫା କରିବାକୁ। ଚେଞ୍ଜ କଲି ନା ଏଇ ବେଡ଼ସିଟ୍ଟା, ମଳିଆ ବେଡ଼ସିଟ୍ଟା ମୁଁ ଯାଏ ସଫା କରିଦିଏ, ସଫା କରିଦିଏ। ଏଇଟା କିଏ ରେ? ତକିଆ ପକେଇନି? ହଉ, ତକିଆ ପକେଇବି। ହଁ।
ବେଡସିଟ୍କୁ ଚେଞ୍ଜ କଲି, ଯେଉଁ ଜିନିଷ ଯେଉଁଠି ଥିଲା ତାକୁ ରଖିଦେଲି। ଏଇଠି ଦେଖନ୍ତୁ, ବିଟୁର ସ୍କୁଲ ସାର୍ଟ ପିନ୍ଧିକି ଖେଳୁ। ପୁଣି କ'ଣ କଲା, ବିଟୁର ସ୍କୁଲ ସାର୍ଟ ତାକୁ ପିନ୍ଧିକି ଖେଳିଲା। ସେ ଦିନମାନ ଏଇଭଳିଆ ହିଁ କରୁଥାଏ। କେତେବେଳେ ଟିଭି ଦେଖିବ, କେତେବେଳେ ତା ମନ ଆସିବ ସେ ପାଠ ସେ ନିଜେ ପଢ଼େ। ଲଞ୍ଚରେ ଖାଇଲୁ ଗରମ ଭାତ, ମାଛ ଘାଣ୍ଟ, ମାଛ ମସଲା, ଭଜା ମାଛ, ତା ସାଙ୍ଗକୁ କଞ୍ଚା ଲଙ୍କା, ଲୁଣ। ଆଜି ଲେମ୍ବୁ ସରିଯାଇଥିଲା। କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ନଥିଲେ ଖାଇବାଟା ଫିକା ଫିକା ଲାଗେ। ସେଥିପାଇଁ ଆମ ଘରେ ସବୁବେଳେ ଲେମ୍ବୁ, କଞ୍ଚା ଲଙ୍କା ଥାଏ। ବେଳେବେଳେ ସରିଯାଇଥାଏ। ସନ୍ଧ୍ୟାବେଳେ ବିଟୁ ବାବା ଆଣିଥିଲେ ଜଲପି। ଆମ ଘରେ ସମସ୍ତଙ୍କୁ ଜଲପି ବହୁତ ପସନ୍ଦ। ଆଣୁ ଆଣୁ ବିଟୁ ଗିନାରେ ନେଇ ଖାଇଲା। କନ୍ଦମୂଳ ପୋଡ଼ିଥିଲି। ଜଲପି ଆଉ କନ୍ଦମୂଳ ଆମେ ସନ୍ଧ୍ୟାରେ ଖାଇଥିଲୁ। ତାପରେ ପାଠ ପଢ଼ିଥିଲେ ବିଟୁ, ପିହୁ ପାଠ ପଢ଼ିଲେ। ମୋ ହଜବେଣ୍ଡ ଡ୍ୟୁଟି ଆସିଲା ବେଳେ ଫ୍ରେଶ୍ ଛୋଟ ମାଛ ବିକ୍ରି ହେଉଥିଲା। ବିଟୁ ବାବା ଫ୍ରେଶ୍ ମାଛ ଦେଖିବେ, ଆଣିବେନି ସେଇଟା ହେଇପାରିବନି, ସେ ଆଣିବେ ହିଁ ଆଣିବେ। ଛୋଟ ମାଛକୁ ବାଛିକି ଖାଲି ଭାଜି ଦେଇଥିଲି ତେଲରେ, କିଛି ମସଲା କିଛି ଦେଇନଥିଲି, ଖାଲି ଭାଜିଦେଲି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।